ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆମେମାନେ ତ ବହୁତ ଭଲରେ ଅଛୁ ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଗୁଡ଼୍ ମର୍ଣ୍ଣିଂ। ସକାଳ 7ଟା ବାଜିଛି। ମିଷ୍ଟି ଏବେ ସ୍କୁଲ ବାହାରିଛି। ଦେଖନ୍ତୁ, ସେ ଏବେ ସାଇକେଲରେ ବସି ସ୍କୁଲ ଯାଉଛି। ସବୁଦିନ ସ୍କୁଟିରେ ଯାଏ, ଆଜି କହିଲା ମୁଁ ସାଇକେଲରେ ଯିବି। ତ ବାପା ତାକୁ ସାଇକେଲ ନେଇଯାଉଛନ୍ତି। ତ ଆଗକୁ ଚାଲନ୍ତୁ ଦେଖିବା ଏଠି କ'ଣ କରୁଛନ୍ତି ତା ବାପା। ତ ଦେଖନ୍ତୁ, ଏଠି ଆମର କିଛି ଗଛ ମାଡ଼ି ଯାଇଥିଲା, ଭୃସଙ୍ଗ ଗଛ ଲାଗିଥିଲା, ତାପରେ ମାଡ଼ି ଯାଇଛି ବାସ୍କ ଗଛ। ତ ଏଠି ବାସ୍କ ଗଛ ମିଷ୍ଟି ବାପା ସ୍କୁଲରେ ଛାଡ଼ିକି ମିଷ୍ଟିକି ଏଠି ବାସ୍କ ଗଛ କିଛି କାଟୁଛନ୍ତି ଡାଳ। ତ ଏବେ ଗାଧେଇ ଯିବେ। ତ ଦେଖନ୍ତୁ, ଏଠି ମିଷ୍ଟି ବାପା ଗାଧେଇକି ଆସି, ମିଷ୍ଟିକି ଛାଡ଼ିକି ଗାଧେଇକି ଆସି ଛାତ ଉପରେ ତରଭୁଜ କାଟି ଖାଉଛନ୍ତି।
ଭଲ ଲାଗୁଛି, ବହୁତ ଟେଷ୍ଟ। ତାକୁ ବି ଖାଇଦବ, ଚୋପାକୁ ଖାଇଦଉନ। ଚୋପା ଖାଇବ ନା? ଚୋପା ଖାଇବ ମାଙ୍କଡ଼। ଇଏ ଟିକେ ତରଭୁଜ 100 ଟଙ୍କା ନେଲା, 50 ଟଙ୍କା ନେବା କଥା ନା? ନୂଆ ନୂଆ ଆସିଛି ସେଇଥିପାଇଁ ନା କ'ଣ? ମାର୍କେଟକୁ ନୂଆ ଆସିଛି ଏବେ ନା କ'ଣ? କିଲୋ 20 ହେଇଗଲାଣି। ଏତେ ଟଙ୍କା କ'ଣ? ଶସ୍ତା ହେବା କଥା।
କାଟିଦେବି ତମକୁ?
ନା, ମୋର ରଖି ଖାଇନି, ଆଉ ହେଲେ ଖାଇବି।
ଯାଉଛି କାଟି।
ରଖିଥା, ପଛରେ ଖାଇବି। ଆଉ ପେଟ ଥଣ୍ଡା ହେବ ଖାଇଲେ ଟିକେ, ପେଟ ଥଣ୍ଡା ହେବ ଖାଇଲେ ତରଭୁଜ ନା। ଦଉନ, ଲୁଣ ପକେଇବ କିନ୍ତୁ ମୁଁ ଲୁଣ ପକେଇଦେବି। ଆଉ କାଟିକି ରଖ। ମିଷ୍ଟି ପାଇଁ ଖଣ୍ଡେ କାଟ, ମୋ ପାଇଁ ଖଣ୍ଡେ କାଟ।
ମିଷ୍ଟି ଆସୁ ସେ।
ଡୁଗୁ ପାଇଁ ରଖ। ବହୁତ ସୁନ୍ଦର ଦେଖାଯାଉଛି ନା ତରଭୁଜଟା? ପୁରା ରେଡ଼୍ ପୁରା ନା? ଆରଥରିକ ଠକି ଯାଇଥିଲେ, ଏଥରିକ ଭଲ ତରଭୁଜ କିନ୍ତୁ ଦେଇଛି ସେ ଲୋକଟା ନା। ଦେଖନ୍ତୁ ଫ୍ରେଣ୍ଡସ୍, ମିଷ୍ଟି ପାଇଁ ତା ବାପା କେତେ ଆଇସ୍କ୍ରିମ୍ ଆଣିଛନ୍ତି। ଗଣିଲୁ କେଇଟା ଅଛି ଆଇସ୍କ୍ରିମ୍? ଏଠି ଗଣି ଦେଖିବା କେଇଟା ଅଛି। କେଇଟା ଦେଖି, ଜଲ୍ଦି ଦେଖି କେତେ ଆଇସ୍କ୍ରିମ୍। କେତେ? ଏକ,
ଏକ, ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚଟା।
ପାଞ୍ଚଟା ବାହାର କଲୁ ଗୋଟେ।
ଗୋଟେ।
ମତେ ଗୋଟେ ଦେବୁ?
ହଁ।
ଦେଖି।
ନିଅ।
ଆଉ ଗୋଟେ ଦେଲୁ।
ଆଉ ଗୋଟେ ନଉନ, ଦିଟା ନିଅ।
ଆଉ ଗୋଟେ ଦେଲୁ।
କେତେ ଖାଇବ? ଥଣ୍ଡା ହବ ତମକୁ।
ଦଉନୁ।
କେତେ ଖାଇବ? ଏତେ ବାଗିଲା।
ତିନିଟା ହେଲା, ଆଉ ଚାରିଟା, ଆଉ
ଆଉ ଆଉ
ହଁ ବା, ପାଞ୍ଚଟା। ଏତିକି ସବୁ ମୋର, ଏତିକି ସବୁତିକ ମୋର, ଏତିକି ସବୁ ମୋର। ନା ନା, ମାରେ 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 ଲୁସି, ମାରେ ତାକୁ ମିଛରେ। ଗୁଗଲ ମାଇଲା, ଗୁଗଲ ମାଇଲା, ଲୁସି ମାରୁଛି। ଏଇ ମାଇଲା, ଗୁଗଲ ମାଇଲା, ଗୁଗଲ। ଗୁଗଲ ମାରୁଛି। ଗୁଗଲ ମାରୁଛି ମିଷ୍ଟିକି, ଲୁସି ମାରୁଛି ଏଇ। ନା, ନେଇକି ପଳେଇଲା, ନେଇକି ପଳେଇଲା।
ଦେଖନ୍ତୁ ଫ୍ରେଣ୍ଡସ୍, ମିଷ୍ଟିକି ଲୁସି ମାରୁଛି, ଗୁଗଲ କେମିତି ରାଗିକି ଭୁକୁଛି। ତ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।